ନମସ୍କାର, ଜୟ ଜଗନ୍ନାଥ। ଆଉ ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓରେ ଆମେ ରଖିବା କାର୍ତ୍ତିକ ମାସରେ ଆମେ ତୁଳସୀକୁ ତୋଳିବା କି ନାହିଁ, ଆଉ କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କୁ କିପରି ଭାବରେ ପୂଜା କରିବା। ଯେଉଁମାନେ ମୋ ଚ୍ୟାନେଲରେ ପ୍ରଥମ କରି ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। କାର୍ତ୍ତିକ ମାସରେ ବିଶେଷ କରି ଆମେ ସୂର୍ଯ୍ୟ ପୂଜା, ମା ବୃନ୍ଦାବତୀଙ୍କ ପୂଜା, ଅଁଳା ଗଛର ପୂଜା କରିବାର କିଛି ନିୟମ ରହିଛି। କାର୍ତ୍ତିକ ମାସରେ ପ୍ରାତଃ ସ୍ନାନର ମହତ୍ତ୍ୱ ବହୁତ କିଛି ରହିଛି ଏବଂ ମା ବୃନ୍ଦାବତୀଙ୍କର ପୂଜା ମଧ୍ୟ ମହତ୍ତ୍ୱ ରହିଛି। ମା ବୃନ୍ଦାବତୀ ବା ତୁଳସୀ ବୃକ୍ଷର ମୂଳରେ ସମସ୍ତ ତୀର୍ଥମାନେ ବାସ କରନ୍ତି। ଆମ ଭାରତବର୍ଷରେ ଯେତେ ସବୁ ତୀର୍ଥସ୍ଥାନ ଅଛି କିମ୍ବା ତୀର୍ଥ ନଦୀ ସବୁ ଅଛି, ପୁଣ୍ୟ ନଦୀ, ସେମାନେ ସମସ୍ତେ ମା ବୃନ୍ଦାବତୀଙ୍କ ମୂଳରେ ଅବସ୍ଥାନ କରିଥାନ୍ତି। ମାତା ତୁଳସୀଙ୍କର ମୂଳ ଦେଶରେ ପ୍ରଭୁ ବିଶ୍ୱନିୟନ୍ତା ବ୍ରହ୍ମାଙ୍କର ବାସସ୍ଥାନ ରହିଥାଏ ଏବଂ ମଧ୍ୟଭାଗରେ ପ୍ରଭୁ ଶ୍ରୀହରି ବାସ କରନ୍ତି ଏବଂ ତୁଳସୀର ମଞ୍ଜରୀ ବା ଉର୍ଦ୍ଧ୍ୱ ଦେଶରେ ପ୍ରଭୁ ଶ୍ରୀହର ବା ମହାଦେବ ମଧ୍ୟ ବାସ କରିଥାନ୍ତି। ଏଣୁ ପ୍ରକୃତରେ କହିବାକୁ ଗଲେ ମା ବୃନ୍ଦାବତୀ ସମ୍ପୂର୍ଣ୍ଣ ରୂପେ ପବିତ୍ରା। ତାଙ୍କ ବୃକ୍ଷରେ ସମସ୍ତ ଦେବାଦେବୀମାନଙ୍କର ବାସ ରହିଥାଏ। ତୁଳସୀ ବୃକ୍ଷରେ ସମସ୍ତ ଦେବାଦେବୀ ବାସ କରୁଥିବା ହେତୁ ମା ତୁଳସୀଙ୍କୁ ସଦାସର୍ବଦା ଆମେ ପ୍ରଣାମ କରିବା ଉଚିତ। ଆମେ ଯେତେବେଳେ ଘରର ପୂଜା ଆମେ ଆରମ୍ଭ କରୁଛନ୍ତି, ସର୍ବପ୍ରଥମେ ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ଦେଇ ମା ବୃନ୍ଦାବତୀଙ୍କୁ ଜଳ ସମର୍ପଣ କରିସାରିବା ପରେ ଆମ ଗୃହର ପୂଜା କରିବା ଆବଶ୍ୟକ ରହିଛି। ହଁ, ଆଉ ଆପଣମାନେ ଜାଣି ରଖିବା ଉଚିତ, ମାତା ବୃନ୍ଦାବତୀଙ୍କୁ ଆମେ ଯେତେବେଳେ ପୂଜା ଅର୍ଚ୍ଚନା କରୁଛନ୍ତି ବା ଜଳ ଅର୍ପଣ କରୁଛନ୍ତି, ସଦାସର୍ବଦା ଆମର ମୁଖ ପୂର୍ବ ଆଡ଼କୁ ରହିବା ବାଞ୍ଛନୀୟ ଅଟେ। ମୋର ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ମୁଁ ମା ବୃନ୍ଦାବତୀଙ୍କୁ କିପରି ଜଳ ଅର୍ପଣ କରାଯିବାର ମନ୍ତ୍ର ମୁଁ ଆପଣମାନଙ୍କୁ ଦେଇଥିଲି। ଆପଣ ମନ୍ତ୍ର ସାହାଯ୍ୟରେ ଜଳକୁ ଅର୍ପଣ କରିପାରିବେ। ତାପରେ ଆମେ ମା ବୃନ୍ଦାବତୀଙ୍କୁ ଚନ୍ଦନ ଲାଗି କରାଇବା। ତାପରେ ଚନ୍ଦନ ଲାଗି କରିସାରିଲା ପରେ ମାଆଙ୍କୁ ସିନ୍ଦୁର ଆମେ ଦେବା। ତାପରେ ଆମେ ଫୁଲ, ଧୂପ, ଦୀପ ଏବଂ ନୈବେଦ୍ୟ ସମର୍ପଣ କରିବା। ଏସବୁ କାର୍ଯ୍ୟ ଆମେ ପୂର୍ବାଭିମୁଖୀ ବା ଉତ୍ତରାଭିମୁଖୀ ହେଇ କରିବା ଆବଶ୍ୟକ। ମା ବୃନ୍ଦାବତୀଙ୍କୁ ସଦାସର୍ବଦା ତାଙ୍କର ପାଦ ତଳରେ ଜଳ ସମର୍ପଣ କରିବା ଉଚିତ। କିନ୍ତୁ ପୂଜାର ଶେଷରେ ଆମେ ବୃନ୍ଦାବତୀ ମାଙ୍କର ମୂଳରେ ଏକ ପାତ୍ରଟିଏ ରଖିବା। ତାପରେ ଆମେ ମା ବୃନ୍ଦାବତୀଙ୍କ ଉପରୁ ଥାଇ ଜଳ ସିଞ୍ଚନ କରିବା ବା ଜଳ ଅର୍ପଣ କରିବା। ଆଉ ସେହି ଜଳ ଯେଉଁ ପାତ୍ରରେ ସଂଗ୍ରହ ହୋଇଥାଏ, ଆମେ ତାକୁ ମା ବୃନ୍ଦାବତୀଙ୍କ ପାଦୁକା ବା ଚରଣାମୃତ ଭାବି ଆମେ ତାକୁ ସେବନ କରିପାରିବା। ଆମର ପ୍ରଶ୍ନ ଥିଲା, ମା ବୃନ୍ଦାବତୀ ବା ତୁଳସୀଙ୍କୁ ଆମେ କାର୍ତ୍ତିକ ମାସରେ ତୋଳିବା ଉଚିତ କି ନାହିଁ? ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, ମା ତୁଳସୀ ବା ବୃନ୍ଦାବତୀଙ୍କର ପତ୍ର ଆମେ ଯେଉଁ ଚୟନ କରନ୍ତି, ତାହା 11 ଦିନ ପର୍ଯ୍ୟନ୍ତ ବାସି ହୁଏ ନାହିଁ ବା 11 ଦିନ ପର୍ଯ୍ୟନ୍ତ ଆମେ ତାକୁ ଗଙ୍ଗା ଜଳରେ ଧୌତ କରି ଆମେ ତାଙ୍କୁ ପ୍ରଭୁ ଶ୍ରୀହରିଙ୍କୁ ଅର୍ପଣ କରିପାରିବା। ତେଣୁ 11 ଦିନ ପର୍ଯ୍ୟନ୍ତ ଯେହେତୁ ଆମେ କରିପାରିବା, ଯେହେତୁ କାର୍ତ୍ତିକ ମାସ ଏକ ମାସ ଥାଏ, ତ ଏକ ମାସ ଭିତରେ କାର୍ତ୍ତିକ ମାସରେ ଆମେ ଯେଉଁ ଶ୍ରୀହରିଙ୍କୁ 5ଟି ଦ୍ରବ୍ୟ ଲଗାଯାଏ, ସବୁଠାରୁ ପ୍ରଧାନ ଦ୍ରବ୍ୟ ହେଉଛି ମା ବୃନ୍ଦାବତୀ ବା ତୁଳସୀ ପତ୍ର। ତେଣୁ ତୁଳସୀ ପତ୍ର ବିନା ଆମେ ଶ୍ରୀହରିଙ୍କୁ ପୂଜା କରିପାରିବା ନାହିଁ। କିନ୍ତୁ ତୁଳସୀ ପତ୍ର ଆମେ ଯେଉଁ ଚୟନ କରିବା, ଯେଉଁ ଯେଉଁ ତିଥି ବା ବାରରେ ତୋଳାଯାଏ ନାହିଁ, ତାକୁ ମଧ୍ୟ ବାରଣ କରି ଆମେ କାର୍ତ୍ତିକ ମାସରେ ତୁଳସୀ ଚୟନ କରିପାରିବା, ଏଥିରେ କୌଣସି ସନ୍ଦେହ ନାହିଁ। ତୁଳସୀ ବିନା ହରିଙ୍କ ପୂଜା ଅସମ୍ପୂର୍ଣ୍ଣ ହୋଇଥାଏ। ଏ ତ ଥିଲା କାର୍ତ୍ତିକ ମାସରେ ମା ବୃନ୍ଦାବତୀଙ୍କୁ କିପରି ପୂଜା କରିବା ଆଉ ପତ୍ର ଆମେ ଚୟନ କରିପାରିବା କି ନାହିଁ। ଭିଡ଼ିଓଟି ଯଦି ଆପଣମାନଙ୍କର ସାମାନ୍ୟ କାମରେ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ଖୁବ୍ ଶୀଘ୍ର ପହଞ୍ଚିଯିବ। ରହୁଛି, ଧନ୍ୟବାଦ।